କଣ ଦେଖାଯାଉଛି?
ଷ୍ଟାଇଲ, ମୋ ମାର ଚୁଟିକୁ ଏମିତି କରିକି ବସି ଯାଉଛି। ୱାଓ, ଏଇଟା ମତେ ଫ୍ରିରେ ମିଳିଛି ଗାଇସ୍, ଫ୍ରିରେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଫାର୍ଷ୍ଟ ଅଫ୍ ଅଲ୍, ମୋର ଏଇ ଯେଉଁ ଡିସ୍କୋ ବାଲା ହେୟାର ଷ୍ଟାଇଲଟାକୁ ପ୍ଲିଜ୍ ଇଗ୍ନୋର କରିବେ। ବାଇ ବି ଭଲ ବି ହେଇଛି ଯାହା ବି। ସୋ ଆଜିର ଏ ଭିଡ଼ିଓରେ ମୁଁ କରିବାକୁ ଯାଉଛି ଢେର ସାରା ପାର୍ସଲ୍ସର ଅନବକ୍ସିଂ, ସେଟା ବି ପୁଣି ମା ସହିତ। ତ ଯାହା ଯାହା ସବୁ ପାର୍ସଲ୍ସ ଅର୍ଡ଼ର କରିଥିଲି, ସେଟା ଆସିଯାଇଛି। କ'ଣ କ'ଣ ମୁଁ ଅର୍ଡ଼ର କରିଛି ଆଉ କେତେ କେତେ ଟଙ୍କା ମୋର ସବୁ ନଷ୍ଟ ହେଇଯାଇଛି, ତ ଚାଲନ୍ତୁ ଦେଖିବା। ନଷ୍ଟ ହେଇନି ବାଇ ଦ we, ମୁଁ ଦରକାର ଜିନିଷ ହିଁ ଅର୍ଡ଼ର କରିଥିଲି, ଯେଉଁଟାକି ବହୁତ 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 ଦରକାର, ତାକୁ ସ୍କିପ୍ ବି କରିହେବନି। ସୋ ଚାଲନ୍ତୁ ଆମେ ଏବେ ଦେଖିବା।
ଇଏ କ'ଣ ବା?
ଏନିୱେଜ୍, ତ ଗୋଟେ ଗୋଟେ କରି ୟାକୁ ଅନବକ୍ସିଂ କରିବା, ମିଶିକି ଦେଖିବା ଏଥିରେ କ'ଣ ଅଛି, ମା ବି ଦେଖିବ। ପ୍ରଥମେ ଆରମ୍ଭ କରିବା କୋଉଠୁ? ଫାର୍ଷ୍ଟ ମୁଁ ଏଉଠୁ ଆରମ୍ଭ କରିବି, ଏଉଠୁ, ଏଇଟା ନାଇକା।
କଣ?
ନାଇକା, ନାଇକା। ଆମେ କ'ଣ ଚିରି?
ଇଏ କ'ଣ?
ଏ ପାର୍ସଲ। Oh guys.
ଏଟା କ'ଣ ଆଉଛି ନା?
ୱାଓ। ଖୋଲିବା, ଭିତରେ କ'ଣ ଅଛି, କ'ଣ କ'ଣ କ'ଣ? ଖୋଲିଯା।
ଇଏ କ'ଣ ବା ଗୁଡ଼ାକ?
ତୁ ଦେଖିବୁନି? ମୁଁ ନାଇଁ, ମୁଁ ଦେଖାଉଛି।
ଇଏ କ'ଣ?
ଏଇ ସେଇଟା ଗୋଟେ ସ୍ନାପିର ମୁଁ ଅର୍ଡ଼ର କରିଥିଲି, ନୋଜ୍ର ଷ୍ଟ୍ରିପ୍। ସବୁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଯାହା ବି ଥିବ ସବୁ ପଳେଇବ। ଏଇଟା ବହୁତ କମ୍ ଟଙ୍କା।
ଆଲୋ, ଇଏ କ'ଣ?
ଏଇଟା ନାକରେ ଲଗେଇଲେ ତୋ ନାକରେ ଯୋଉ ଚୁଟି ଉଠୁଛି ସବୁ ପଳେଇବ।
ଚୁଟି?
ହଁ।
ଆଉ ଦରକାର ନାହିଁ।
ହଁ, ଦରକାର ନାହିଁ। ଏଇଟା କ'ଣ? ଏଇଟା ପଛରେ ଦେଖିବା। ମୁଁ ଫାର୍ଷ୍ଟ ଆକ୍ଚୁଆଲି ଅର୍ଡ଼ର କରିଥିଲି। ମୁଁ ଏତେ ଲେଟ୍ କାହିଁ ହେଉଛି? ଆକ୍ଚୁଆଲି ଏଇଟା ହେଉଛି ସିଲ୍କର ପ୍ରାଇମରଟା, ଯେଉଁଟା ଏବେ ବହୁତ ଭାଇରାଲ ଚାଲିଛି। ୟାକୁ ଲଗେଇଲା ପରେ ଫେସ୍ଟା ବହୁତ ଗ୍ଲୋ କରିବ। ତ ଏଇଟା ମୁଁ ଅର୍ଡ଼ର କରିଛି, ପ୍ରାଇମର ୱିଥ୍ ମଶ୍ଚରାଇଜର। ଏଡ଼ିକିଟି ଆସିଲା।
ଇଏ କ'ଣ?
ଏଡ଼ିକିଟି ଆସିଲା।
ଆଁ, ଇଏ କ'ଣ?
ଏଇଟା ଫାଉଣ୍ଡେସନ ଗାଇସ୍। ମୁଁ ଗୋଟେ ମ୍ୟାକ୍ର ଷ୍ଟୁଡିଓ ଫାଉଣ୍ଡେସନଟେ ଅର୍ଡ଼ର କରିଥିଲି। ଏଡ଼ିକି ଟିକେ ଆଇଲା, ଏଡ଼ିକି ଟିକେ, ଏଡ଼ିକି ଟିକେ, ଏଡ଼ିକି ଟିକୁ ମୋତେ ପଡ଼ିଗଲା।
ଲେଖା ପାଖରେ ଅଛି। ଆମେ ଲେଖା ଦେଖ।
ଶୁଣେ, ଏଡ଼ିକି ଟିକୁ ମୋତେ ପଡ଼ିଗଲା 2500 ଲେଖା ହେଇଥିଲା, I guess କି 1200 ନା 1300 ପଡ଼ିଲା ଅଫରରେ।
ଏ କଣ ଲେଖିଛି?
ଏଇଟା ଗୋଟେ ତାର ମିନି ପାଉଚଟେ ଦେଇଛି ସେ, ଫ୍ରି ଦେଇଛି ଏଇଟା ମୋତେ। ଓକେ, ତ ଏଇ ଯୋଉଟା ମୁଁ କହିଲି ଆପଣଙ୍କୁ, ଏଇ ଯୋଉ ସିଲ୍କର ଏଇ ଯୋଉ ପ୍ରାଇମରଟା ଯୋଉଟା ଆପଣଙ୍କୁ କହିଲି, ଏଇଟା 899, ମାନେ 900 ଟଙ୍କା, କିନ୍ତୁ ମୋତେ ଅଫରରେ ପଡ଼ିଥିଲା 700 ଟଙ୍କା।
ଇଏ କଣ?
ତ ନେକ୍ସଟ ଆମେ ଯିବା, ନେକ୍ସଟ, ନେକ୍ସଟ, ନେକ୍ସଟ। ମା ବିଲ୍ ଦେଖିଲାଣି କେତେ ଟଙ୍କା ପଡ଼ିଛି।
ଏଇଟା
ସିମ୍ ସିମ୍ କ'ଣ?
ମୁଁ ପାଠ ପଢୁଛି।
ସେଇଟା ତାଙ୍କୁ ଦେଖାଉଛୁ, ସେମାନେ ପଢିବେ। ହଁ, ତମକୁ ମାନେ ଆପଣମାନଙ୍କୁ ଦେଖାଉଛି କି ନିଅ ଦେଖ। ଆଣିବାକୁ ପଡ଼ିବ ମୋ ମାକୁ।
ଇଏ କ'ଣ?
ଏଇଟା ହେଉଛି ମୁଁ ଅର୍ଡ଼ର କରିଥିଲି କମ୍ପାକ୍ଟ ଗୋଟେ ଷ୍ଟୁଡିଓ ଫିକ୍ସର। ମା ଦେଖେ।
ସେ କ'ଣ?
ଏଇଟା ହେଉଛି ମୁହଁରେ ଲଗେଇବ କମ୍ପାକ୍ଟ।
ଆଉ ଏଇଟା?
ଏଇଟା ଫାଉଣ୍ଡେସନ, ମୁହଁରେ ଲଗେଇବ। ମୁଁ ଏଇଟା ଖୋଲିକି ଦେଖିବାକୁ ଚାହୁଁଛି।
ଏଗୁଡ଼ା କିଏ ମୁହଁରେ ଲଗେଇବ?
New packaging guys, new packaging. ଖୁଲଯା sim sim, ବାସ୍ ନ ଭାଙ୍ଗି ଥାଉ, ଭଲ ଥାଉ। ୱାଓ, କେତେ ବଢ଼ିଆ ଅଛି, କେତେ ବଢ଼ିଆ ଅଛି। Thank you, thank you, thank you. ଏଇଟା ବି ମୋତେ ପଡ଼ିଗଲା, ଏଇଟା 3000 ଲେଖା ତ ହେଇଛି, କିନ୍ତୁ ମୋତେ ଏଇଟା ପଡ଼ିଗଲା ସେଇ 2200 କି 2500 ଭିତରେ। ତ ନେକ୍ସଟ ଯିବା। ଏଇଟା ମୋତେ ଫ୍ରିରେ ମିଳିଛି ଗାଇସ୍, ଫ୍ରିରେ। ଖୋଲୁନି, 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 ଖୋଲିଗଲା। ଏଇଟା ମୋତେ ଫ୍ରିରେ ମିଳିଛି ଗାଇସ୍, ଫ୍ରିରେ।
ଛୋଟ ପାର୍ସଲ ତ ବହୁତ ଦେଖିବେ, ତା ପୂର୍ବରୁ ଏ ବଡ଼ ବାଲା ପାର୍ସଲଟା ଦେଖିଦିଅନ୍ତୁ, ଯୋଉଟାକି ମୁଁ ଘର ପାଇଁ ଆଣିଥିଲି। ଇଏ ହେଉଛି ଆଗାରୋର ବ୍ୟାକଲେସ୍ ଭ୍ୟାକ୍ୟୁମ୍ କ୍ଲିନର। ଏଥିରେ ଅଛି 1600 ୱାଟ୍ର ପାୱାରଫୁଲ୍ ମୋଟର ଆଣ୍ଡ 24 kPa strong suction, ଯାହା ଇଜିଲି ଫ୍ଲୋରରୁ ଡଷ୍ଟ ଆଉ ଡର୍ଟକୁ କ୍ଲିନ୍ କରେ। ଯଦି ସୋଫାରେ କି କାର୍ପେଟରେ ବି ଧୂଳି ଲାଗିଯାଉଛି, ତାକୁ ବି କ୍ଲିନ୍ କରେ। ଏଥିରେ ଆପଣମାନଙ୍କୁ ମିଳିଯାଉଛି ଭେରାଇଟିଜ୍ ଫ୍ଲୋର୍ ବ୍ରସ୍। ଆଉ ଏଥିରେ ଅଛି 360 ଡିଗ୍ରୀ ସୁଇଭେଲ୍ ହ୍ୱିଲ୍ସ, ଯାହା ଭ୍ୟାକ୍ୟୁମ୍କୁ ଇଜିଲି ମୁଭ୍ କରେ, ଜମାରୁ ବି ହେଭି ଫିଲ୍ କରାଏ ନାହିଁ। ଏଇଟା ହେଉଛି ତାର ପାୱାର ସୁଇଚ୍। ଆପଣ ଚାହିଁଲେ ଏଇଠୁ ଅନ୍ ଆଉ ଅଫ୍ ବି କରିପାରିବେ। ଆଉ ଇଏ ହେଉଛି ତାର ସେକ୍ସନ କଣ୍ଟ୍ରୋଲ ସୁଇଚ୍। ଆପଣମାନେ ମିନିମମ୍ରୁ ନେଇକି ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଯୋଉଟା ଆପଣମାନଙ୍କୁ ଦରକାର, ସେଇ ହିସାବରେ ସେଟ୍ କରିପାରିବେ। ଆ ପଛରେ ଆପଣମାନଙ୍କୁ 5 ମିଟରର ଗୋଟେ ଲଙ୍ଗ କେବୁଲ ବି ମିଳିଯାଉଛି। ସୁଇଚ୍କୁ ଆପଣମାନେ ପ୍ରେସ୍ କରିକି ଏ କେବୁଲକୁ ପୁଣି ଥରେ ଭିତରକୁ ବି ପୁରେଇ ପାରିବେ। ଏଥିରେ ଆପଣମାନଙ୍କୁ ଗୋଟେ ହେପା ଫିଲ୍ଟର ବି ମିଳିଯାଉଛି, ଯାହା 99% ଡଷ୍ଟ ଆଉ ପାର୍ଟିକଲକୁ ଟ୍ରାପ୍ କରିକି ରଖିବ। ସବୁଠୁ ଇଣ୍ଟରେଷ୍ଟିଂ, ଟ୍ରାଡିସନାଲ ଭ୍ୟାକ୍ୟୁମ୍ ବ୍ୟାଗ୍ରେ ଡଷ୍ଟ ବ୍ୟାଗ୍ ସବୁ ୟୁଜ୍ ହୁଏ, କିନ୍ତୁ ଏଠି ଡଷ୍ଟବିନ୍ର ଭିତରେ ସ୍ପିନ୍ ଅଛି, ଯାହା ଏୟାରରୁ ସେପାରେଟ୍ ହେଇଯାଏ। କ୍ଲିନ୍ ବି ବହୁତ ଭଲ କରେ। ଆପଣମାନେ ୟାକୁ ଟ୍ୱିଷ୍ଟ କରିକି ଖୋଲି ବି ପାରିବେ। ମୋତେ ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଚାଲନ୍ତୁ, ମୁଁ ସବୁ କ୍ଲିନ୍ କରିକି ଆପଣଙ୍କୁ ଦେଖାଉଛି। ତା ପୂର୍ବରୁ କୋଉ ବ୍ରସ୍ର କାମ କ'ଣ, ଚାଲନ୍ତୁ ସେଇଟା ଦେଖିବା। ଏଇଟା ହେଉଛି ଫ୍ଲୋର୍ ବ୍ରସ୍, ଯାହା ମାର୍ବଲ ଆଉ ଟାଇଲ୍ ପାଇଁକି the best. ଦେଖୁନାହାନ୍ତି, ଗୋଟେ ଚୁଟକିରେ ସେ କେମିତି ଫ୍ଲୋରରୁ ସବୁ ଯାକ ଅଳିଆ କ୍ଲିନ୍ କରିଦେଲା। ଏଥିରେ ଆପଣମାନେ ଚାହିଁଲେ କାର୍ପେଟକୁ ବି କ୍ଲିନ୍ କରିପାରିବେ, ଇଜିଲି ତାକୁ କ୍ଲିନ୍ ବି କରିଦେବ। ନେକ୍ସଟ ମୁଁ ୟୁଜ୍ କରୁଛି କ୍ରେଭିକ୍ ନୋଜଲ, ଯାହା ସବୁ କର୍ଣ୍ଣରରୁ ଧୂଳି, ଅଳନ୍ତୁ ସବୁ ଯାକ କ୍ଲିନ୍ କରିବ। ନେକ୍ସଟ ମୁଁ ୟୁଜ୍ କରୁଛି ମଲ୍ଟିପର୍ପଜ୍ ବ୍ରସ୍, ଯାହା ବେଡ୍ ଆଉ ସୋଫାରୁ ଦେଖାଯାଉନଥିବା ଧୂଳି ଗୁଡ଼ାକୁ ସେ ଇଜିଲି କ୍ଲିନ୍ କରିଦେବ। ମୁଁ ଆକୁ ମୋ ଗ୍ରାସ୍ ବାଲା କାର୍ପେଟରେ ବି ୟୁଜ୍ କଲି। ଦେଖନ୍ତୁ, କେତେ ସାରା ଚୁଟିକୁ ଇଏ ବାହାର କରିଦେଲା। ବାସ୍, ଯେତେବେଳେ ବିନ୍ ଫୁଲ୍ ହେଇଯିବ, ତାକୁ ଇଜିଲି ଡଷ୍ଟବିନ୍ରେ ବାହାର କରିଦେବେ। ଏଇଠି ଦେଖନ୍ତୁ, କେତେ ସାରା ଧୂଳି ବାହାରିଲା। ମତେ ତ ଭାଇ ସବୁ ଭ୍ୟାକ୍ୟୁମ୍ ଭିତରୁ ଏଇ ବ୍ୟାଗଲେସ୍ ଭ୍ୟାକ୍ୟୁମ୍ଟା ହିଁ ବହୁତ ଡିଫରେଣ୍ଟ ଲାଗିଲା ଆଉ ୟୁନିକ୍ ବି ଲାଗିଲା। ମୋର ଫେଭରେଟ୍ ବି ହେଇଗଲା। ଏଥିରେ ଆପଣମାନଙ୍କୁ 1 ଇୟର ୱାରେଣ୍ଟି ବି ମିଳିଯାଉଛି। ଆଉ ଯଦି ମୋ ଭିଡ଼ିଓ ଦେଖି କିଛି ବୁଝିପାରୁନାହାନ୍ତି, ତାହେଲେ ମାନୁଆଲ ବୁକ୍ ଦେଖିକି ଆପଣମାନେ ବୁଝିପାରିବେ। ସୋ ଏବେ ଆପଣମାନେ ଦେଖିଦେଲେ ଭ୍ୟାକ୍ୟୁମ୍ କ୍ଲିନର, ବହୁତ ହି ବଢ଼ିଆ। ତ ହଁ, ତ ଏବେ ଆମେ ଏଇଗୁଡ଼ାକ ସବୁ ଓପନ୍ କରିବା, ଯୋଉଟା ବାକି ଅଛି।
କିଣିକିରି ଆଣିଛୁ?
ମିଶୋରୁ ମୁଁ ଗୋଟେ ଅର୍ଡ଼ର କରି। କି ଷ୍ଟାଇଲ୍ ମୋ ମାର, ଚୁଟିକୁ ଏମିତି କରିକି ବସି ଯାଉଛି। ଭାରି ଷ୍ଟାଇଲ୍ ମାରୁଛୁ ତ। ହଁ, ଭାରି ଷ୍ଟାଇଲ୍।
ଓଦା ମୁଣ୍ଡ ବେ ମୋର।
ତୁ କିନ୍ତୁ ଭାରି ସୁନ୍ଦରୀ ନା?
ଓଦା ମୁଣ୍ଡ ମୋର।
ମା, କହିଲୁ, ମୁଁ କଣ ସୁନ୍ଦରୀ ନୁହଁ?
ଆଜି ମଙ୍ଗଳବାର ବା।
ତ ଏମିତି କର, ଭଲ ଲାଗୁଛି ଏମିତି। କେତେ ସୁନ୍ଦର।
ମୁଁ କାହିଁ ଏଗୁଡ଼ା କିଣିଲୁ କାହିଁକି?
କିଣିଲି। ଆଉ ମୁଁ ଗୋଟେ ବ୍ୟାଙ୍ଗେଲ୍ସଟେ ଅର୍ଡ଼ର କରିଥିଲି ମିଶୋରୁ ହିଁ, ଯୋଉଟାକି ଏବେ ବହୁତ ଭାଇରାଲ ଚାଲିଛି। ମୋଟା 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 ସମସ୍ତେ ପିନ୍ଧୁଛନ୍ତି। ମୁଁ ସେଇଥିପାଇଁ କି ଅର୍ଡ଼ର କରିଦେଇଥିଲି କି ଯେହେତୁ ମୁଁ ଟ୍ରିପ୍ରେ ବାହାରକୁ ଯିବି, ତ ପିନ୍ଧିକି ଯିବି। ନେ।
ଏଗୁଡ଼ା କ'ଣ ବା? କାଚ?
ହଁ।
ଆକୁ କିଏ ପିନ୍ଧିବ ବା?
ତୁ ପିନ୍ଧିବୁ।
ମୁଁ ପିନ୍ଧିବି? ମୁଁ ବିଧବା ଲୋକ, ମୁଁ କାହିଁକି ଏଗୁଡ଼ା ପିନ୍ଧିବି?
ପିନ୍ଧିବୁ। ଆରେ, ଇଏ ତ ମୋ ହାତକୁ ହଉ
ଏ ଗଳି ପଡୁଛି ସବୁ।
ହଉନି।
ଏଡ଼େ ଟଙ୍କା କାହିଁ ଆଣିଛୁ?
ମୁଁ ଛୋଟ ଅର୍ଡ଼ର କରିଥିଲି। ମୁଁ 2 2 ଅର୍ଡ଼ର କରିଥିଲି। ଗାଇସ୍, what is this? ଇଏ 2 4 ପଳେଇଗଲା।
ଏଗୁଡ଼ା କିଏ ପିନ୍ଧିବ ଏଗୁଡ଼ାକ?
ମୋ ହାତକୁ ମାନୁନି।
ଗଳି ପଡୁଛି ହାତରୁ।
ଜମା ଭଲ ଲାଗୁନି। ମାନେ ଭଲ ଦେଖାଯାଉଛି, କିନ୍ତୁ ମୋ ହାତକୁ ମାନୁନି। ସି, ୱାଓ ୱାଓ, ଦେଖ, ମାନେ ମୁଁ ଏତେ ମୋଟା ହେଇଛି ଯେ ସେ ଗଳିକି ବାହାରିଲାଣି ସିଆଡ଼େ। ଓକେ, ସୋ ଆକୁ ମୁଁ ରିଟର୍ନ କରିବି। ହଁ, ମୁଁ ଛୋଟ ଅର୍ଡ଼ର କରିଥିଲି, ମୋତେ ସେ ବଡ଼ ଦେଇଦେଲେ। ତାକୁ ପାଟି କର।
ଆଉ ଛୋଟ ହାତ ଅଛି, ସବୁ ହାତ।
ସେଇ କଥା ସେ ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଏଇଟା ବି ଅଗେନ୍ ଗୋଟେ ବ୍ୟାଙ୍ଗେଲ୍ସ ଅର୍ଡ଼ର କରିଥିଲି।
ଏଇଟା ବଡ଼।
ହୋପ୍ ସୋ ଏଇଟା ଛୋଟ ହିଁ ହେଇଥାଉ। ଦେଖିଲାଠୁ ତ ଛୋଟ ଲାଗୁଛି। ଏଇଟା ବି କରିଥିଲି, ଦେଖ।
ଆଁ?
ଏଇଟା। ୱାଓ ଗାଇସ୍, ଦେଖୋ ଦେଖୋ।
ସେଟା କିଏ ପିନ୍ଧିବ ବା?
ମୁଁ ବଢ଼ିଆ ହେଇନି? ଏଇଟା ହଉଛି, ଏଇଟା ଆକ୍ଚୁଆଲି ହଉଛି ମା, ଏଇଟା ହଉଛି ମତେ।
ହଁ, ସେଗୁଡ଼ାକ ହଉ।
ଏଇଟା ମତେ 300 381 ପଡ଼ିଗଲା।
ଆଉ ଟିକେ ଛୋଟ ହେଇଥିଲେ।
ଭଲ ଲାଗୁଛି, ଭଲ ଲାଗୁଛି। ସେଇଟା କିନ୍ତୁ ହଉନି, ଏଇଟା ଫେରେଇଦେବା। ସେଟା ମୋତେ 600 କେତେ ପଡ଼ିଥିଲା, ଏଇଟା 381ରେ। ଭଲ ଲାଗୁଛି। ଓ, ଇଏ ତ ମୋ ସହିତ ସ୍କାମ୍ ହେଇଗଲା। ମୁଁ ଅର୍ଡ଼ର କରିଥିଲି ଗୋଟେ। ୱାଓ, ଏ ତ ମୋ ସାଇଜ୍ର ବି ନୁହଁ ଗାଇସ୍।
ରିଟର୍ନ। ମୁଁ ଅର୍ଡ଼ର କରିଥିଲି ଦୁଇଟା। ୟାର ଫେବ୍ରିକ୍ ବହୁତ ବଢ଼ିଆ। ଏଇଟା ଗୋଟେ ଆପଣ ବ୍ଲାଉଜ୍ କରିକି ପିନ୍ଧିପାରିବେ, ଇଦର ଆପଣ କୌଣସି ବି ଜ୍ୟାକେଟ୍ ଭିତରେ ୟାକୁ ପିନ୍ଧିପାରିବେ। ଗୋଟେ ଇନର୍ ୱେୟାର, ମାନେ ଇନର୍ ପିନ୍ଧିକି ଆ ଉପରେ ପିନ୍ଧିପାରିବେ। ଏଇଟା ବହୁତ ହି ବଢ଼ିଆ ମେଟେରିଆଲ୍ ବି ଅଛି। ମୁଁ ଅର୍ଡ଼ର କରିଥିଲି ଆକ୍ଚୁଆଲି ରେଡ୍ ପିଙ୍କ କଲର୍ର, ମୋତେ ଦେଇଛନ୍ତି ବ୍ଲାକ୍ ଆଣ୍ଡ ସ୍କିନ୍ କଲର୍ର। ଏକୁ ବି ମୁଁ ରିଟର୍ନ କରିବି।
ହେ, ଆଉ ଟିକେ ଛୋଟ।
ହଉ, ଆଉ ଟିକେ ଛୋଟ।
ଆଉ ଟିକେ ଛୋଟ ଦିଅ।
नहीं, सब रिटर्न होगा सब। This is, ଏଟା ବି ମୁଁ ନାଇକାରୁ ଅର୍ଡ଼ର କରିଥିଲି, ବବଲ୍ସର ମସ୍କାରା, ଯେଉଁଟାକି ବହୁତ ଏବେ ଭାଇରାଲ ଚାଲିଛି ଆଣ୍ଡ ୱାଟର ପ୍ରୁଫ୍ ବି। ତ ମୋର ଯେହେତୁ ମେବଲିନ୍ର ମସ୍କାରା ସରିଯାଇଥିଲା, ଏଇଟା ମେବଲିନ୍ର ହିଁ ବବଲ୍ସ ମସ୍କାରା, ତ ଏଇଟା ଗୋଟେ ମୁଁ ଅର୍ଡ଼ର କରିଦେଲି।
କେଡ଼େ କେଡ଼େ ହେଇଛି ଦେଖୁନୁ, ହାତରେ ଗଳୁନି।
କିଛି ୱେଷ୍ଟେଜ୍ କରିନାହିଁ ମୁଁ। ମୋତେ ଯେତିକି ଦରକାର ଥିଲା, ମୁଁ ସେଇ ସବୁ ଜିନିଷ ହିଁ ଅର୍ଡ଼ର କରିଛି। ଏଇଟା ଗୋଟେ ଡ୍ରେସ୍।
ସେ କ'ଣ ଜାମା?
ଏଇଟା ଗୋଟେ ଡ୍ରେସ୍ ମୁଁ ଅର୍ଡ଼ର କରିଛି। ଡ୍ରେସ୍ ଏଇଟା ମୁଁ ଦେଖେଇ ଦଉଛି।
ଏଠି ପାଇଲା ଲାଗେ।
ଏଇଟା ମୁଁ ଦେଖେଇ ଦଉଛି କେମିତିଆ ଡ୍ରେସ୍ଟେ। ୱାଓ, ବ୍ଲୁ କଲର୍ର ବଡି କନ୍ର ଡ୍ରେସ୍।
ପେଣ୍ଟ।
ଡ୍ରେସ୍। ଭାବୁଛି କି ଏବେ ଏଇଟା ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ମା, ଏବେ ଏଇଟା ପିନ୍ଧିକି ଦେଖେଇବି?
ହଁ, ପିନ୍ଧି।
ଦେଖିବା, ଯଦି ଭଲ ହେଇଥିବ ତ ରଖିବି, ଯଦି ଖରାପ ଲାଗିବ ତ ରିଟର୍ନ କରିଦେବି। ଓକେ, ମୁଁ ପିନ୍ଧିକି ଆସୁଛି।
କଟା ପଛୁଆଟା କଣ ଦେଖାଯାଉଛି? ସେପାଖ ଦେଖାଯାଉଛି।
କେମିତି ଲାଗୁଛି?
ସେମିତିଆ କଣ ପିନ୍ଧୁଛ ବେ?
କେମିତି ଲାଗୁଛି ଗାଇସ୍? ମୁଁ ପିନ୍ଧିକି ଆସିଗଲି। କେମିତି ଲାଗୁଛି?
ମତେ ଭଲ ଲାଗୁନି।
ଭଲ ଲାଗୁନି? ମତେ ବଢ଼ିଆ ଲାଗୁଛି, ମତେ ବହୁତ ବଢ଼ିଆ ଲାଗୁଛି। ଆଉ ଆର ପୁରା ଫୁଲ୍ ଲୁକ୍ଟା ମୁଁ ଆପଣଙ୍କୁ ଦେଖାଉଛି, ୱେଟ୍। ଏଇଟା ହେଉଛି ଆର ଫୁଲ୍ ଲୁକ୍। ଏଠି ଟିକେ କଟିଂ ଅଛି, ଭଲ ଲାଗୁଛି। କଲର୍ ପାଇଁକି ହିଁ ମୁଁ ଅର୍ଡ଼ର କରିଦେଇଥିଲି। କ'ଣ କ'ଣ ଲାଗୁଛି?
କି ଜାମା ବେ?
ଭଲ ଲାଗୁନି?
ଆଜିକାଲି ଏମିତିଆ ସବୁ ବାହାରୁଛି।
ଭଲ ଲାଗୁନି? ଭଲ ଲାଗୁନି?
ସବୁ ପିନ୍ଧୁଛୁ ଆଉ ମତେ କ'ଣ?
ଭଲ ଲାଗୁନି?
ଏ ଗୋଡ଼ କାଇଁ ଚିରା ରହିଲା? ଷ୍ଟାଇଲ।
ହଁ, ଗୋଡ଼ କାହିଁ ଚିରା ରହିଲା, ଏଇଟା ହେଉଛି ଷ୍ଟାଇଲ୍। ମାର ଗାଈ ଆସିଗଲା ତ ସେ ପଳେଇଗଲା ଆଉ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିଗଲି। Don't no, ଆଜି ବହୁତ ଟାୟାର୍ଡ଼ ଲାଗୁଛି। ଏନିୱେଜ୍, ହୋପ୍ ସୋ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Till then, love you all, bye bye.